ଢେଙ୍କାନାଳ ଜିଲ୍ଲା କୋରିଆ ବାଇପାସ୍ ରେଲୱେ ଲାଇନରୁ ଉଦ୍ଧାର ହେଲା 12 ଫୁଟର ଅଜଗର। ସାପଟି ରେଲୱେ ଲାଇନରେ ଦୁଇ ଖଣ୍ଡ ହୋଇଯାଇଥିଲା। ପରେ ସେଠିକାର ଗ୍ରାମବାସୀ ସାପଟିକୁ ଜୀବିତ ଅବସ୍ଥାରେ ଦେଖିଥିଲେ। ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଦଳଙ୍କୁ ଜଣାଇଥିଲେ। ଖବର ପାଇ ବନ୍ୟଜନ୍ତୁ ଏବଂ ସର୍ପ ଉଦ୍ଧାରକାରୀ ଦଳର ସଦସ୍ୟ ସୋମାଜିତ ରଥ, ସୂର୍ଯ୍ୟକାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ଆଘାତ ସାପଟିକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗଙ୍କ ଅନୁମତି ନେଇ ଢେଙ୍କାନାଳ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସାପଟିର ଚିକିତ୍ସା କରାଯାଇଥିଲା ଏବଂ ତାକୁ ନେଇ ବନ ବିଭାଗରେ ରଖାଯାଇ ସାପଟି ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା କରାଯିବ। ପରେ କପିଳାସ ଜଙ୍ଗଲରେ ଛଡ଼ାଯିବ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।